ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆଣିବା ଏବଂ ସେମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଏସ୍ଟିଓର ମୂଳ ଲକ୍ଷ୍ୟ। ବିଶେଷ କରି ଗରିବ ମେଧାବୀମାନଙ୍କ ପାଇଁ ସଂସ୍ଥା ପକ୍ଷରୁ ବିଶେଷ ଉତ୍ତରଦାୟିତ୍ୱ ବହନ କରାଯାଇଛି ବୋଲି ଆଜି ସ୍ଥାନୀୟ ସର୍ବେଶ୍ୱର ବିଦ୍ୟାପୀଠଠାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସଂସ୍ଥାର ସମ୍ପାଦକ ଉପେନ୍ଦ୍ର ପାଣି ପ୍ରକାଶ କରିଛନ୍ତି। ଶ୍ରୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବକୁ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଏକ ସଭା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ନିଶ୍ଚିତ ଭାବେ ଏବେ ବି ବହୁ ସକ୍ଷମ ସଂସ୍ଥାମାନ ଅଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରିପାରିଥାନ୍ତି। ଉତ୍ସବରେ ବିଭିନ୍ନ ପଞ୍ଚାୟତର ଅଧ୍ୟୟନର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଧାରଣ ଜ୍ଞାନ ପରୀକ୍ଷାମାନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ କଟକିଆ ସାହି ମୁଣ୍ଡଳି ମେଘା ଅନନ୍ତପୁର ଉଚ୍ଚ ବିଦ୍ୟାଳୟର କଲେଜର 2023 2024ର ଟପରମାନଙ୍କୁ ନେଇ ମଧ୍ୟ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହିତ ପୁରସ୍କୃତ ଅତିଥିମାନଙ୍କ ଦ୍ୱାରା କରାଯାଇଛି। 8
ନମସ୍କାର, ମୁଁ ଡକ୍ଟର ସମୀକ୍ଷା ଚୌଧୁରୀ, ମୁଁ ଜଣେ ଡେଣ୍ଟାଲ ସର୍ଜନ। ଆଜି ମୋତେ ଏଇଠି ଆଦର୍ଶ ଫାଉଣ୍ଡେସନ୍ ଡାକିଥିବାରୁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍। ଆଉ ମୁଁ ଆଦର୍ଶ ଫାଉଣ୍ଡେସନ୍ ସାଙ୍ଗରେ ଗତ 3 ବର୍ଷ ହେଲା ମାନେ ଯୋଡ଼ି ହେଇକି ଅଛି ଆଣ୍ଡ ଏମାନେ ବହୁତ ହି ଭଲ କାମ କରୁଛନ୍ତି, ସୋସିଆଲ କଜେସ୍ ଉପରେ କାମ କରୁଛନ୍ତି, ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ତ ଆଜିକା ଟାଇମ୍ରେ ସୋସାଇଟି ପାଇଁ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍, because ଆମେ ଖାଲି ଆମ କଥା ଭାବିଲେ ହେବନି ବି, ଆମେ ଆଜ୍ ଏ ପର୍ସନ୍ ଆମେ ସୋସାଇଟିକୁ କ'ଣ ଦେଉଛେ ସେଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ସେଥିପାଇଁ ମୁଁ ଆଦର୍ଶ ଫାଉଣ୍ଡେସନକୁ ରିଅଲି ଥ୍ୟାଙ୍କଫୁଲ୍ କି ସେମାନେ ବହୁତ ହି ଭଲ କାମ କରୁଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ଉପେନ୍ଦ୍ର ପାଣି, ଆଦର୍ଶ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ସଭାପତି ତଥା ଆଦର୍ଶ ଟ୍ରଷ୍ଟର ସଭାପତି। ଏହି ସଂସ୍ଥାଟି ପୁରା ସମ୍ପୂର୍ଣ୍ଣ ଭାବେ ସମାଜର ଜନକଲ୍ୟାଣ ପାଇଁ ଏବଂ କୃତିତ୍ୱ ଛାତ୍ରଜନକୁ ସମ୍ମାନିତ କରିବା, ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା, ତାଙ୍କର ଯାହା ଅଭାବ ଅନଟନକୁ ଦୂର କରିବା ପାଇଁ ଆମେ ପରିକରବଦ୍ଧ। ତାଙ୍କର ଦୁଃଖ ସୁଖର ସାଥୀ ଆମେ ଦୀର୍ଘ 9 ବର୍ଷ ହେଲା ଆସୁଅଛୁ ଏବଂ ଆଗାମୀ ଦିନ ତାଙ୍କ ସେବା କରିବୁ ବୋଲି ଆମେ ପରିକରବଦ୍ଧ ବୋଲି। ଧନ୍ୟବାଦ।
ଏଭଳି ଗୋଟେ ମହତ କାମ କରିବା ପ୍ରେରଣା ଆପଣ କୋଉଠୁ ପାଇଲେ?
ଏଇଟା ଆମେ ଏମିତି ସାଙ୍ଗସାଥି ଭିତରେ ଠିଆ ହେବାରେ ଆମ ନିଜ ଅଭାବରୁ ଆମେ ଜିନିଷଟା, ଯେଉଁ ଅଭାବଟା ଆମେ ନିଜେ ଫିଲ୍ କରୁଛୁ, ଏଇଟା ଅନ୍ୟମାନଙ୍କ ସହିତ ନ ହଉ, ତା ପାଇଁ ଆମେ ଚେଷ୍ଟାଟା ଜାରି ରଖିଛୁ।
ଦୀର୍ଘସ୍ଥାୟୀ କରାଯିବ?
ସମ୍ପୂର୍ଣ୍ଣ ଭାବେ ଦୀର୍ଘସ୍ଥାୟୀ କରାଯିବ।
ଯେଉଁ ଜନହିତକର କାର୍ଯ୍ୟ, ସେବାମୂଳକ କାର୍ଯ୍ୟ ହେଇ ଆସୁଛି, ତାର ଏକ ବାର୍ଷିକ କାର୍ଯ୍ୟକ୍ରମ ଆଜି ଥିଲା। ଯେଉଁମାନେ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି, ଆମର ନଦୀକୂଳ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଯେଉଁ ପ୍ରତିଯୋଗିତା ସେମାନେ କରିଥିଲେ, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା ଏବଂ ବିଶେଷ କରି ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ସାର୍, ଉତ୍ସାହିତ କରିବା ପାଇଁ ୟାଙ୍କୁ ସରକାରୀ ସ୍ତରରୁ କିଛି ପ୍ରୋତ୍ସାହନ ମିଳିବ?
ମୁଁ ଯେତିକି ଜାଣିଛି ଏବଂ ଯେଉଁଥିରେ ମୁଁ ବିଶ୍ୱାସ କରେ, ତାହା ହେଉଛି ସମାଜର ସକ୍ଷମ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ସରକାର ଉପରେ ନିର୍ଭର କଲେ ଏ କାର୍ଯ୍ୟ ହୁଏ ନାହିଁ।
ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।